ଆରଟିଆଇ ରିପୋର୍ଟ ପାଇଁ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ କୁହୁଳୁଛି ଅସନ୍ତୋଷର ନିଆଁ। ବଦନାମ ହେଲେ ସରପଞ୍ଚ ଓ ବିଧାୟକ। କଣ୍ଡରେଇ ପଞ୍ଚାୟତର ମାଣିତ୍ରୀ ଗାଁରେ କବରସ୍ଥାନ ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ 7 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। 8 ଗୁଣ୍ଠ 2 ଡିସମିଲ ଜାଗାରେ ପାଚେରୀ ନିର୍ମାଣ ହୋଇଛି। କିନ୍ତୁ ଆରଟିଆଇ ତଥ୍ୟରେ ଦୁଇ ଥରରେ 14 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଉଲ୍ଲେଖ ରହିଛି। ଜାଣି ଶୁଣି ଭୁଲ ତଥ୍ୟ ପ୍ରଦାନ କରି ଲୋକଙ୍କୁ ଭ୍ରମିତ କରିବା ସହ ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇଟା ଆଜ୍ଞା ମିଛ କଥା। ଏଇଟା ଆମର 7 ଲକ୍ଷ ଟଙ୍କା ୱାର୍କ ଅର୍ଡ଼ର ଆଇଛି। ଯଦି 7 ଲକ୍ଷ ୱାର୍କ ଅର୍ଡ଼ର ଆଇଛି, ସେଇଥିରେ ଆମେ ଯେତିକି ଆମର କାମ ହେବା କଥା ଆମେ କରିଦେଇଛୁ। ଆଉ ଯେଉଁ 7 ଲକ୍ଷ ଟଙ୍କା ଏଇଟା ଯେଉଁ ବିଜୁଆଲ ଆସୁଛି, ଯେଉଁ ବି କରିଛି, ଏଇଟା ଘୋର ମିଛ କଥା। ଏଇଟା ଗୋଟେ ଆମ ମାନେ ଯେଉଁ ଅଛନ୍ତି ସମାଜସେବା ଯିଏ ଅଛନ୍ତି, ତାଙ୍କୁ ଫସିବା ଏଇଟା ଗୋଟେ ଚକର।
ଏଟା ଭୁଲ ରିପୋର୍ଟଟା ସେ ଦେଖାଉଛନ୍ତି। ଆମେ ତ ପାଇଛୁ, ୱାର୍କ ଅର୍ଡ଼ର ତ ଜଣଙ୍କ ନାଁରେ ଅଛି, 7 ଲକ୍ଷ ଟଙ୍କା ସେ ପାଇଛି। ଆମେ କେମିତି ଦୁଇଥର 14 ଲକ୍ଷ ଟଙ୍କା ଆମେ କାମ କରିଛୁ ନା ନିଜେ। କେତେ ସବୁ ଏଇ ଭୁଲ ରିପୋର୍ଟ ଦେବା ପାଇଁ ସବୁ ବାହାରିକି ଆସୁଛନ୍ତି। ଯେ ଯଦି ଭୁଲ ରିପୋର୍ଟ ଦେବାକୁ ଆସିଲେ, ଆମର ତ ଏଇଠି କିଛି ଅବଦାନ ଅଛି, ଆମେ କାମ କରିଛୁ ନା, ଆମକୁ ତମେମାନେ ପଚାରିପାର।
2016ରୁ ଆଜି ପର୍ଯ୍ୟନ୍ତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଏବେ ମଧ୍ୟ ଅନେକ ପ୍ରକଳ୍ପ ଚାଲୁ ରହିଛି। କିନ୍ତୁ ଆରଟିଆଇ ରିପୋର୍ଟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦର୍ଶାଯାଇଛି। ଏହାକୁ ନେଇ ଗାଁରେ ବିବାଦ ମୁଣ୍ଡ ଟେକିବା ପରେ ସଫେଇ ଦେଇଛି ବ୍ଲକ ପ୍ରଶାସନ। କବରସ୍ଥାନକୁ ନେଇ ଆରଟିଆଇ ମାଧ୍ୟମରେ ଦିଆଯାଇଥିବା ପ୍ରଥମ ତଥ୍ୟ ଭୁଲ ବୋଲି ଚିଠି କରାଯାଇଛି। ଭୁଲ ତଥ୍ୟ ପ୍ରଦାନ କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରପଞ୍ଚ କହିଛନ୍ତି।
ମାଣିତ୍ରୀ କବରସ୍ଥାନ ଉପରେ ଦୁଇଥର 7 ଲକ୍ଷ ଲେଖେ ସାଙ୍କସନ୍ ହେଇଛି ବୋଲି ଅଛି, ଗୋଟେ 22-23, ଗୋଟେ 23-24। କିନ୍ତୁ ଆକ୍ଚୁଆଲି ଗୋଟିଏ ଥର ସାଙ୍କସନ୍ ହେଇଛି ଏମ୍ଏଲ୍ଏରୁ 23-24 ମସିହାରେ, ସେଇଟା ମଧ୍ୟ କାମ ସରିଯାଇଛି। ସେ ଯେଉଁ ବ୍ଲକର ଯେଉଁ ପିଆଇଓ, ଯେଉଁ ପବ୍ଲିକ ଇନଫର୍ମେସନ୍ ଅଫିସର ଯିଏକି ତାଙ୍କ ନାଁ ଅନୁଜ ବେହେରା, ଯେଉଁ ଭୁଲ ତଥ୍ୟ ଦେଇ, ଯେଉଁଟାକି ୟା ଦ୍ୱାରା ଆମର ମାନ୍ୟବର ବିଧାୟକ ଏବଂ ମୁଁ ନିଜେ ଆମ ଦୁଇ ଜଣଙ୍କର ଯେଉଁ ସମ୍ମାନ ହାନି କରାଗଲା, ୟା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ।
ଆରଟିଆଇରେ ଗୋଟେ ଫାର୍ଷ୍ଟ ଇୟର୍ରେ ଯାଇଥିଲା, ସେଇଟା ଗୋଟେ କ୍ଲରିକାଲ ମିଷ୍ଟେକ୍ ଥିଲା। ତାକୁ ଆମେ ପରେ ରେକ୍ଟିଫାଏ କରିକି ପୁଣି ଆମେ ପେଟିସନରକୁ କହିଦେଇଛୁ। ଇମ୍ପ୍ରୁଭମେଣ୍ଟ ଅଫ୍ କବରିସ୍ତାନ ଥିଲା, ମାଣିତ୍ରୀ ଭିଲେଜ, କଣ୍ଟ୍ରି ଜିପି, ସେଇଟା ଏମ୍ଏଲ୍ଏ ଲାଡ଼ରେ ସାଙ୍କସନ୍ ହେଇଥିଲା। ତାକୁ 23-24ରେ ସାଙ୍କସନ୍ ହେଇଥିଲା। ସେ କାମ ସରିଛି, ବିଲ୍ ମଧ୍ୟ ସରିଛି।
ବ୍ଲକର ଭୁଲ ତଥ୍ୟ ପାଇଁ ଗାଁରେ ବିବାଦ ମୁଣ୍ଡ ଟେକିଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷର ନିଆଁ ଜଳୁଛି। ବ୍ଲକ ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଉଛି, ତେବେ ଆଗକୁ ଏହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇପାରେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.